ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ସୁଟିଂ ସେଟ୍ରେ ପାଦ ଦେଇଛନ୍ତି ଇତି ବା ନୀଲାକ୍ଷୀ ପାତ୍ର। ତେବେ ଦେହ ସୁସ୍ଥ ହେବା ପରେ ଇତି ଆଜି ପ୍ରଥମ ଥର ପାଇଁ ସୁଟିଂ ସେଟ୍ ଯାଇଛନ୍ତି ଏବଂ କ'ଣ କରିଛନ୍ତି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ ତ ଆପଣମାନେ ଭଲ ଭାବେ ଜାଣିଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଥିବା ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ନୀଲାକ୍ଷୀ ପାତ୍ର। ଏତେ ଦିନ ଯାଏଁ ସୁଟିଂ ସେଟ୍ରେ ପାଦ ଦେଇନଥିଲେ ନୀଲାକ୍ଷୀ ପାତ୍ର। ତେବେ ପୁଣି ଥରେ ସୁଟିଂ ସେଟ୍ରେ ପାଦ ଦେଇଛନ୍ତି, ସେଠାରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଦେହ ଭଲ ଅଛି ନୀଲାକ୍ଷୀ ପାତ୍ରଙ୍କର। ତ ନୀଲାକ୍ଷୀ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ନୂଆ ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ କରିଛନ୍ତି ଆପଣଙ୍କର ଇତି ବା ନୀଲାକ୍ଷୀ ପାତ୍ର। ଏହି ଆଲବମଟିର ନାଁ ହେଉଛି ପ୍ରେମୀ ପାଗଳ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟିକୁ ପ୍ରେମୀ ପାଗଳକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ପ୍ରଥମ ଥର ପାଇଁ।